ସୁନ୍ଦରଗଡ଼ ଏନ୍କେକେ ନିକଟ ଓ ଶଙ୍କରା NTPC medical college and hospital ସମ୍ମୁଖ ଦୋକାନ ଘର ଆବଣ୍ଟନରେ ପ୍ରଶାସନ ଅନିୟମିତତା କରିଥିବା କଥା ଅଭିଯୋଗ ଆଣିଲେ ଆଶାୟୀ ଦୋକାନୀ ଓ ଭାଜପା ନେତା ଡାକ୍ତର ହିମାଂଶୁ ଶେଖର ଷଡ଼ଙ୍ଗୀ। ଆଜି ଏନେଇ କେତେକ ଆଶାୟୀ ଦୋକାନୀ ଡାକ୍ତର ଷଡ଼ଙ୍ଗୀକୁ ଘଟଣା ଉପରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଡାକ୍ତର ଷଡ଼ଙ୍ଗୀ ମୂଳରୁ ଏହି ଦୋକାନୀଙ୍କ ସମସ୍ୟାର ସମାଧାନ ନେଇ ସଂଗ୍ରାମ ଜାରି ରଖିଥିବା ବେଳେ ଆଜି ପୁଣି ପ୍ରତ୍ୟକ୍ଷ ଭାବରେ ଜିଲ୍ଲାପାଳଙ୍କୁ ଏହାର ସମାଧାନ ନେଇ ଅନୁରୋଧ କରିଛନ୍ତି। ତେବେ ଦୋକାନ ଘର ଆବଣ୍ଟନରେ ତେଲିଆ ମୁଣ୍ଡରେ ତେଲ ଦେଇ ଆବଣ୍ଟନ କରାଯାଇଥିବା କଥା ଡାକ୍ତର ଷଡ଼ଙ୍ଗୀ କହିଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଅଣଦେଖା କରାଯିବା ସହ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଶାସନ ବାରମ୍ବାର ଖେଳ ଖେଳୁଥିବା କଥା ସେ କହିଥିଲେ। ଦୋକାନୀମାନେ ମଧ୍ୟ ତାଙ୍କୁ ଆଶା ଦେଇ ନିରାଶ କରାଯାଇଥିବା କଥା କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।